ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ଏକ୍ସେଲର କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ କରିଥିଲେ, ଯାହାକି ତମମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ପାଇଁ ବହୁତ ଉପଯୋଗୀ ରହିବ। ଆଉ ଆଜି ଆମେ MS ୱାର୍ଡର କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ କରିବା, ଯାହାକି ଏଇଠି ଦେଖ, ମୁଁ କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିଛି। ଓକେ, ତାହେଲେ ତମମାନେ ଏଇଠି ଦେଖିପାରୁଥିବ କି ଫାର୍ଷ୍ଟ କୋଶ୍ଚିନ୍ ଆମର କଣ ଅଛି। ଫାର୍ଷ୍ଟ ଆମର କଣ ଅଛି ଦେଖ, ଆମକୁ କହିଛି "Create the following paragraph in MS Word." ତାହେଲେ କଣ କହିଛି ଏଇଟା, ଏଇ ଟୋଟାଲଟା କଣ ଆମକୁ କିଛିଟା ଟୋଟାଲଟା ଦେଇଛି। କଣ ଦେଇଛି? ଗୋଟେ ପାରାଗ୍ରାଫ ଦେଇଛି। ଏଇଟାକୁ ତମମାନେ MS ୱାର୍ଡରେ ଟାଇପ କରିବ ସବୁ କୋଶ୍ଚିନ୍ ପାଇଁ। ଓକେ, ତାପରେ କଣ କହିଛି? ତାପରେ ଦେଖ, କହିଛି କି question number 1, question number 1 ଦେଇକି ଏଠି ସବୁ କୋଶ୍ଚିନ୍ ଦେଇଛି। ସେମିତି question number 2, question number 2 ଦେଇକି ଏମିତି ଦେଇଛି। ଦେଇଛି କି ନାହିଁ? ଓକେ, ତାହେଲେ ଆମେ ସେମିତି ହିଁ ଡିଟୋ କରିବା। ତାହେଲେ ଫାର୍ଷ୍ଟ ଆମେ କଣ କରିବା? ଫାର୍ଷ୍ଟ ଆମେ ଆକୁ ଟାଇପିଂ କରିଦବା। ଟାଇପିଂ କେମିତି କରିବା? ମୁଁ ଅଲରେଡି ଏଇ ଏତିକି ଜିନିଷକୁ ଟାଇପିଂ କରିକି ନେଇ ଆସିଛି। ଯେହେତୁ ଆମର ଏଠି ଟାଇମ ୱେଷ୍ଟ ହବ, ସେଥିପାଇଁ ତମେମାନେ ଦେଖିପାରୁଥିବ ମୁଁ ଏଠି ସବୁ ଟାଇପିଂ କରିକି ନେଇ ଆସିଛି। ଓକେ, ତାହେଲେ ଏବେ ଆମେ କୋଶ୍ଚିନ୍କୁ ଡାଇରେକ୍ଟ ଯିବା କି କୋଶ୍ଚିନ୍ରେ କଣ କହିଛି, ଗୋଟେ ଗୋଟେ ପଢିବା। Question number 1, question number 1ରେ ତମେମାନେ ଦେଖିପାରୁଥିବ କି କୋଶ୍ଚିନ୍ ନମ୍ବର 1ରେ କଣ କହିଛି? "Copy and paste the above paragraph." Copy paste ମୁଁ କାହିଁକି କହିଛି? କପି ପେଷ୍ଟ ମାନେ ତମେ ଡାଇରେକ୍ଟ ମାଉସ ନେଇକି କପି ପେଷ୍ଟ କରିବନି, ତମେ ଟାଇପିଂ କର। କାହିଁକି କର କି ତମର ପ୍ରାକ୍ଟିସ ହବ, ଆଉ ପ୍ରାକ୍ଟିସ ହବ ଆଉ ସ୍କିଲ୍ ଟେଷ୍ଟ ପାଇଁ ଯେତେବେଳେ ତମେ ଏକ୍ଜାମରେ ବସିବ, ଜଲ୍ଦି ଜଲ୍ଦି ତମର ସରିଯିବ, ଯେହେତୁ ପ୍ରାକ୍ଟିସ ଥିବ ଆଗରୁ। ହେଲା, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଏଠି କଣ କହିଛି? "Set the font as Times New Roman." ତାହେଲେ ଯୋଉ ସବୁ ପାରାଗ୍ରାଫ ତମମାନେ ଟାଇପ କଲ, ତାର ଫାର୍ଷ୍ଟ କୋଶ୍ଚିନ୍ କହିଛି କି ସେ ପାରାଗ୍ରାଫ ଟୋଟାଲି ସବୁ ଲେଟରର କଣ କହିଛି? ଟାଇମ୍ସ ନ୍ୟୁ ରୋମାନ ହଉଛି ଫଣ୍ଟ ଷ୍ଟାଇଲ ଆଉ ସାଇଜ ହଉଛି 12। ତାହେଲେ ଫଣ୍ଟ ହଉଛି ଟାଇମ୍ସ ନ୍ୟୁ ରୋମାନରେ ରହିବ, ସାଇଜ 12ରେ ରହିବ ଆଉ ଫଣ୍ଟ ଷ୍ଟାଇଲ କଣ? ଇଟାଲିକ। ତାହେଲେ ଫଣ୍ଟ ରହିବ ଟାଇମ୍ସ ନ୍ୟୁ ରୋମାନରେ, ସାଇଜ ରହିବ 12ରେ, ଇଟାଲିକ ରହିବ font style to the paragraph given in part A, ତାମାନେ ଉପରେ ଯାହା ଅଛି। ନେକ୍ସଟ, ତାହେଲେ ଫାର୍ଷ୍ଟ ଆମେ ସେଇଟା କରିବା, question number A, Times New Roman 12 italic. ତାହେଲେ ସବୁକୁ ସିଲେକ୍ଟ କରିବା, ସିଲେକ୍ଟ ଅଲ୍। ଏଇଠିକି ଯିବା ହୋମ ଟ୍ୟାବକୁ। ହୋମ ଟ୍ୟାବରେ ଗଲା ପରେ ଏଇଠି କଣ ଅଛି? କ୍ୟାଲିବ୍ରି। କ୍ୟାଲିବ୍ରି ଏଠି ଅଛି ଡିଫଲ୍ଟଲି। ଏଠି ଆମେ କ୍ଲିକ୍ କରିକି ଟାଇମ୍ସ ନ୍ୟୁ ରୋମାନ ଲେଖିବା। ଟାଇମ୍ସ ନ୍ୟୁ ରୋମାନ ଦେଖ ପଳେଇ ଆସିଲା, ଏଣ୍ଟର ହେଇଗଲା। ନେକ୍ସଟ କଣ କହିଛି? 12। ଏଠି 11 ଡିଫଲ୍ଟଲି ଅଛି, ଏଠି ଆମେ 12 କରିବା। କ୍ଲିୟର? ନେକ୍ସଟ ଆମକୁ କଣ କହିଛି? ସବୁ ଫଣ୍ଟ ଷ୍ଟାଇଲ ଇଟାଲିକ। ଏଇଠି ଦେଖ, ଇଟାଲିକ ଅପସନ ଅଛି, ଇଟାଲିକ। ଇଟାଲିକ ହେଇଗଲା କି ନାହିଁ? ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ରେ କଣ କହିଛି ଦେଖ, question number B, "Insert the text OSSC as footnote on a page." ତାହେଲେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଫୁଟନୋଟ କଣ? ଫୁଟନୋଟ କଣ କି ଫୁଟନୋଟ ର କାମ କଣ? ଫୁଟନୋଟ ର କାମ ହଉଛି ତମ ପେଜ କୁ ସିଏ କିଛିଟା ଏକ୍ସପ୍ଲେନ କରିବ କି ଏଇ ପେଜ କିମ୍ବା ଏଇ ଡକୁମେଣ୍ଟରେ କଣ ଅଛି, ସେଇଟାକୁ ସିଏ ଏକ୍ସପ୍ଲେନ ବା ତାର ଆବାଉଟରେ ଦବା ପାଇଁ କୁହନ୍ତି ଫୁଟନୋଟ। ହେଲା କି ଟୋଟାଲି ଡକୁମେଣ୍ଟଟାକୁ ସିଏ ଗୋଟେ ୱାର୍ଡରେ ଏକ୍ସପ୍ଲେନ କଲା କି ଏଇ ଡକୁମେଣ୍ଟରେ ଏଇ ଜିନିଷ ଅଛି, ଏଇ ପେଜରେ ଏଇ ଜିନିଷ ଅଛି। ତାହେଲେ ଆମକୁ କଣ କହିଛି? OSSC ଫୁଟନୋଟରେ ଲେଖିବ। ତାହେଲେ ଫୁଟନୋଟ କୋଉଠି ଥାଏ? ଆମର ଫୁଟନୋଟ ଥାଏ ରେଫରେନ୍ସ ଟ୍ୟାବରେ। ରେଫରେନ୍ସ ଟ୍ୟାବ ଯିବା। ଏଇଠି ଦେଖ, ଅପସନ ଅଛି ଇନସର୍ଟ ଫୁଟନୋଟ। ଇନସର୍ଟ ଫୁଟନୋଟ କଲେ ଦେଖ, ସେଇ ପେଜର ଲାଷ୍ଟକୁ ପଳେଇ ଆସିଲେ। ଆମେ ଲେଖିବା OSSC, OSSC। Clear ହେଇଗଲା। ନେକ୍ସଟ ଉପରକୁ ଯିବା। ହେଇଗଲା ଲେଖା। ତାପରେ ଥାର୍ଡ କ୍ୱେଶ୍ଚିନରେ କଣ କହିଛି ଦେଖିବା। ଥାର୍ଡ କ୍ୱେଶ୍ଚିନରେ କଣ କହିଛି? "Write the following line exactly below the above paragraph."
ତାମାନେ ଏଇ ଲାଇନଟା ଆମକୁ ଲେଖିବାକୁ କହିଛି। ଏଇଟା ଯୋଉ କହିଛି, "Write the following line exactly below the above paragraph", ତାମାନେ ପାରାଗ୍ରାଫ ତଳେ ଏଇଟା ଲେଖିବାକୁ କହିଛି। ଏଇଟା କେମିତି ଲେଖିବା? ଫର୍ମାଟିଂ ଅଛି ନା ନିଜେ ଲେଖିବା କହିଦେବି। ତାହେଲେ ଦେଖ, କଣ କହିଛି? ପାରାଗ୍ରାଫ ଟିକେ ତଳେ, ଠିକ ତଳେ। ତାହେଲେ ଏଇଠି ଲେଖିବା। କେମିତି ଲେଖିବା? ଯିବା ହୋମ ଟ୍ୟାବ କୁ, ତାପରେ ଇନସର୍ଟ ଟ୍ୟାବ କୁ ଯିବା। ଇନସର୍ଟ ଟ୍ୟାବ ରେ ଅଛି ଇକ୍ୱେସନ ଅପସନ। ଏଇଠି ଇକ୍ୱେସନ ଅପସନ କୁ ଫାଷ୍ଟ ଆମେ ଚେକ୍ କରିବା, ଏଇ ଟାଇପ ର ଫର୍ମାଟ ଅଛି କି ନାହିଁ। ଯଦି ଥିବ ଆମେ ପୁଟ୍ କରିବା, ନହେଲେ ଇନସର୍ଟ ନ୍ୟୁ ଇକ୍ୱେସନ କରିକି ତମେ ଲେଖିପାରିବ। ଦେଖ, ଯେମିତି ମୁଁ ଏଠି ଦେଇଛି, ଏଠି ମୋର କଣ ଅଛି ଦେଖ। ଏଠି ଫାଷ୍ଟ ଅଛି FX A0, ଏଠି ଯେମିତି ଅଛି, ଏଠି ଦେଖ ସେମିତି ଗୋଟେ ଅଛି କି ନାହିଁ ଦେଖ। ଇକ୍ୱେସନରେ ଦେଖ ତମମାନେ, ମୁଁ ଇନସର୍ଟ ଟ୍ୟାବ କୁ ଗଲି, ଇକ୍ୱେସନରେ ଏଇଠି ଦେଖ, ଏଇଟା ସେଇ ଟାଇପ ର ଦେଖା ହଉଛି କି ନାହିଁ ଏଇ ଇକ୍ୱେସନଟା? ଏଇ ଇକ୍ୱେସନଟାକୁ ମୁଁ ଇନସର୍ଟ କରିଦେଲି। ଇନସର୍ଟ ଦେଖ ହେଇଗଲା। ଇନସର୍ଟ ହେଲା ପରେ କିନ୍ତୁ ତମେ ଦେଖିବ ଏକା ନାହିଁ। ଏଠି FX, ଏଠି A0, ଏଠି ପର୍ଯ୍ୟନ୍ତ ସେମ୍ ଅଛି, କିନ୍ତୁ ଏଠି ଅଛି କଣ? ଟ୍ୟାନ୍। ଏଇଠି କଣ ଅଛି? ଏଇଠି ଅଛି ଟ୍ୟାନ୍ ଆଉ ଏଠି ଅଛି କଟ୍। କିନ୍ତୁ ଏଠି ସବୁ ସେମ୍ ଅଛି, ଏଠି ସବୁ ସେମ୍ ଅଛି, କେବଳ ଟ୍ୟାନ୍ ଜାଗାରେ ଏଠି କସ୍ ଅଛି, କସ୍ ଅଛି ଆଉ ଏଠି ସାଇନ୍ ଅଛି। ତାହେଲେ ଆମେ ସେମିତି ହିଁ କରିବା। ଆମେ ଏଠି କଣ ରଖିବା? ଟ୍ୟାନ୍, ଟ୍ୟାନ୍। ତାପରେ ଏଠି କଣ ରଖିବା ଆମେ? କଟ୍। ସାଇନ୍ ଜାଗାରେ କଟ୍, କଟ୍। ଦେଖ, ଠିକ ହେଲା ନା କିଛି ଓଲଟା ହେଲା? ପରଫେକ୍ଟ, ଓକେ, ହେଇଗଲା। ନେକ୍ସଟ, ନେକ୍ସଟ, ନେକ୍ସଟ ଡି ନମ୍ବରରେ କଣ ଅଛି? ନମ୍ବର ଡି ରେ କହିଛି କି apply page border only at the bottom of the page। କଣ କହିଛି? ପେଜ ବର୍ଡର ଆପ୍ଲାଏ କର। ଆଉ କଣ କହିଛି? Bottom of page means apply page border only at the bottom of the page। ତାହେଲେ ପେଜ ବର୍ଡର ଆମେ କେମିତି ଆପ୍ଲାଏ କରିବା ଦେଖ, ଆଉ ବଟମ ଅଫ ପେଜ ରେ କେମିତି ଆପ୍ଲାଏ କରିବା ଦେଖ। ଏଇଟା ହେଲା ଆମର ପେଜ, କ୍ଲିୟର? ଏଇଟା ଆମର ପେଜ। ପେଜରେ କେମିତି ଆମେ ଦେଖ, ଏମିତି ଅଛି କି ନାଇଁ? କହିଛି କଣ? ବର୍ଡର କ୍ରିଏଟ କରିବା ପାଇଁ। ତାହେଲେ ହୋମ ଟ୍ୟାବ କୁ ଯିବା। କଣ କହିଛି? Apply page border. Page border କୋଉଠି ଅଛି ଦେଖ। ଆମେ ଡିଜାଇନ କୁ ଯିବା। ଡିଜାଇନ ରେ ଦେଖ, ଏଇଠି ଅଛି ଗୋଟେ ଅପସନ ପେଜ ବର୍ଡର। ଏଇଠିକି ଯିବା। ପେଜ ବର୍ଡରରେ କଣ କହିଛି? ବକ୍ସ ରେ ଦବା, ଏଇ ବର୍ଡରଟା ରହିବ। କିନ୍ତୁ ମତେ କଣ କହିଛି? କେବଳ ବଟମ ରହିବା ଦରକାର। ଏଇଠି ଦେଖ, ଡିଫରେଣ୍ଟ ଟାଇପ ଅଫ ଟୋଟାଲି ଅଛି କି ନାହିଁ? ଟୋଟାଲି ମାର୍ଜିନ ଦିଆହେଇଛି, ଟୋଟାଲି ବର୍ଡର ଅଛି। ମୁଁ ଏଇଗୁଡାକୁ ଅଫ୍ କରିବି। ଦେଖ, ଏଇଟା କଣ? ଏଇଟା ହଉଛି ଟପ୍ ବର୍ଡର, ଏଇଟା ହଉଛି ବଟମ। ବଟମ ଆମର ରହିବ। ଏଟା ସାଇଡ କାଟିଦେଲି, ଦେଖ କଟିଗଲା। ଏଠି ବି କାଟିଦେଲି, ଦେଖ କଟିଗଲା। ଓକେ, ଦେଖ, ତଳେ ଆମର ଗୋଟେ ବର୍ଡର କ୍ରିଏଟ ହେଇଯାଇଥିବ। ଦେଖ, ବର୍ଡର କ୍ରିଏଟ ହେଇଯାଇଛି କି ନାହିଁ? ଓକେ, ସରିଗଲା। ନେକ୍ସଟ କଣ କହିଛି? ନେକ୍ସଟ କହିଛି perform the operation strike through to the second line। ତାହେଲେ କଣ କହିଛି? ଏଇ ପାରାଗ୍ରାଫର ସେକେଣ୍ଡ ଲାଇନକୁ ଷ୍ଟ୍ରାଇକ୍ ଥ୍ରୋ କରିବାର ଅଛି। ସେକେଣ୍ଡ ଲାଇନ ମାନେ ଏଇଟା, ଆକୁ ସିଲେକ୍ଟ କରିବ, ଏଇ ସେକେଣ୍ଡ ଲାଇନକୁ select second line only। Second line select ହେଲା। ହୋମ ଟ୍ୟାବ କୁ ଯିବ। ହୋମ ଟ୍ୟାବ ରେ ଫଣ୍ଟ ଗ୍ରୁପ ରେ ଗୋଟେ ଅପସନ ଅଛି ଷ୍ଟ୍ରାଇକ୍ ଥ୍ରୋ। ଏଇଠି ଏଇଟାକୁ ସିଲେକ୍ଟ କରିବ। ଷ୍ଟ୍ରାଇକ୍ ଥ୍ରୋ ହେଇଗଲା କି ନାହିଁ? ଓକେ, ନେକ୍ସଟ ଆମେ ଦେଖିବା କଣ ଅଛି। ନେକ୍ସଟ ଅଛି apply drop cap on the above typed paragraph। ତାହେଲେ ଡ୍ରପ୍ କ୍ୟାପ୍ ଆପ୍ଲାଏ କରିବାକୁ କହିଛି। ତାହେଲେ ନର୍ମାଲି ଯିବା, ଏଇଠି ସିଲେକ୍ଟ କରିବା। ଏଇଠି ଦେଖ, ଏଇଠି ମୁଁ ଡ୍ରପ୍ କ୍ୟାପ୍ କରିବି। ଏବେ ମତେ କିଛିଟା ଏରର ଆସିବ ବା କିଛିଟା ଓଲଟା ମଲଟା ଆସିବ। ମୁଁ ଡ୍ରପ୍ କ୍ୟାପ୍ କୋଉଠି ଅଛି? ଇନସର୍ଟରେ ଅଛି। ଏଇଠି ଟେକ୍ସଟ ଗ୍ରୁପରେ ଏଇଠି ଡ୍ରପ୍ କ୍ୟାପ୍ ମୁଁ ଆଡ୍ କରୁଛି। ଡ୍ରପ୍ ଓ ଆଉ ଇଏ ଖଣ୍ଡିଆ ଆସୁଛି କି ନାହିଁ ଅଧେ ଅଧେ? ତାହେଲେ କଣ କରିବ? ଟିକେ ଓ ଏଇ ଫାଷ୍ଟ ଲେଟର ଯୋଉ କ୍ୱୋଟ୍ସ ଦିଆହେଇଛି, ସ୍ପେସ୍ ଦେଇଦବ। ଦେଖ, ବେଳେ ବେଳେ ଏଇ କ୍ୱୋଟ୍ସ ଦିଏନି, କ୍ୱୋଟ୍ସ ଆକ୍ଚୁଆଲି ଦିଏନି ସ୍କିଲ୍ ଟେଷ୍ଟ। ଯଦି କ୍ୱୋଟ୍ସ ନଦେବି, ନର୍ମାଲି ଡ୍ରପ୍ କ୍ୟାପ୍ କରିବି, ଦେଖ ନର୍ମାଲି ହଉଛି କି ନାହିଁ। ଯେହେତୁ ଆମର ଏଠି କ୍ୱୋଟ୍ସ ଅଛି, କ୍ୱୋଟ୍ସକୁ ଆମେ ରଖିବା। କ୍ୱୋଟ୍ସକୁ ଖାଲି ଏଇଠି ଜଷ୍ଟ ସ୍ପେସ୍ ଦେଇଦବା, ଡ୍ରପ୍। କ୍ଲିୟର? ଏତିକି ହଉଛି ଆମର କାମ। ଯଦି କ୍ୱୋଟ୍ସ ନଥିବ, କ୍ୱୋଟ୍ସକୁ ହଟେଇକି ତମାନେ କ୍ୱୋଟ୍ସକୁ ହଟେଇ ଦିଅ, ହଟେଇ ଦେଇକି ଡ୍ରପ୍ କରିଦିଅ, ଡ୍ରପ୍ କ୍ୟାପ୍ ଦେଇଦିଅ। ଦେଖ, ଓ ହେଇଗଲା। ବୁଝିହେଲା? ଏତିକି ହଉଛି ଆମର କାମ। ତାପରେ ତମେ କଣ କରିବ? ସେଭ୍ କରିବ, ହେଲା, ଯାହା ତମର ଇନଷ୍ଟ୍ରକ୍ସନ ଥିବ। ଓକେ, ବୁଝିହେଲା? ଓକେ, ନେକ୍ସଟ ଆମେ ଆଉ ଗୋଟେ ଭିଡିଓରେ ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଦେଖିବା। ଧନ୍ୟବାଦ।